ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ହୋଇଛି। ଗତ କିଛି ମାସ ମଧ୍ୟରେ ବାରମ୍ବାର ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ହେବାକୁ ଦେଖିବାକୁ ମିଳୁଛି। ଆମ ସହିତ କିଛି ଅଛନ୍ତି ବ୍ରହ୍ମପୁରବାସୀ, ସେମାନଙ୍କୁ ପଚାରିବା କଣ କହିବା ସାର୍, ଏ ଯୋଉ ବାରମ୍ବାର ଗତ କିଛି ମାସ ମଧ୍ୟରେ ବାରମ୍ବାର ତେଲ ବୃଦ୍ଧି ହେଉଛି, କଣ କହିବା ସାର୍?
ଏଇଟା ବହୁତ ନିନ୍ଦନୀୟ, ଯେହେତୁ ତେଲ ଦର ଛାଏ ଛାଏ ବଢ଼ିଯାଉଛି, ତେଣୁକରି ଗ୍ରାହକ ଅସନ୍ତୁଷ୍ଟ ଅଛନ୍ତି। ତେଲ ଦର ଏତେ ବଢ଼ିବାର ତାତ୍ପର୍ଯ୍ୟ କିଛି ନାହିଁ।
ଯାହା ବି ଏତେ ଯୋଉ ଭଳି ଭାବେ ଯୋଉ ତେଲ ତୈଳ ଦର ଯୋଉ ବୃଦ୍ଧି ହେଉଛି ସାର୍ ଠିକ ନାହିଁ, ଯାହା ବି ସିଧାସଳଖ ଗ୍ରାହକ ଉପରେ ପ୍ରଭାବ ପଡୁଛି। ଆଉ କିଛି ଅଛନ୍ତି, ପଚାରିବା କଣ କହିବା ସାର୍, ଏ ଯୋଉ ବାରମ୍ବାର ଯୋଉ ତେଲ ବୃଦ୍ଧି ହେଉଛି, ଯୋଉ ଆପଣ କେବେ ଭାବିଥିଲେ କି ଏତେ ଟଙ୍କା 73 ଟଙ୍କା ଛୁଇଁବ ବୋଲି?
ନାଇଁ, ଭାବିନଥିଲୁ। ବହୁତ ବାଧୁଛି। ଆମେ ଛୋଟକାଟିଆ ଲୋକ, ତେଲ ଫେଲ ପକେଇ ଆମେ ଆସିଯାଉଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟ କିଛି ବୁଝୁନାହାନ୍ତି। କିନ୍ତୁ ଏଇଟା ବହୁତ ବହୁତ ଖରାପ ତେଲ ବଢ଼ିବାଟା।
ଦେଖନ୍ତୁ, ଯାହା ବି ସମସ୍ତଙ୍କ ମନରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳୁଛି, ତ ତେଲ ଦର ଯୋଉ ବାରମ୍ବାର ବୃଦ୍ଧି ହେଉଛି ସିଧାସଳଖ ଗ୍ରାହକ ଉପରେ ପ୍ରଭାବ ପଡୁଛି। ଆଉ କିଛି ଅଛନ୍ତି ବ୍ରହ୍ମପୁରବାସୀ, ପଚାରିବା କଣ କହିବା ସାର୍, ଏ ଯୋଉ ତେଲ ଦର ବାରମ୍ବାର ବୃଦ୍ଧି ହେଉଛି, ପ୍ରତ୍ୟେକ ଦିନ ଯୋଉ ଚେଞ୍ଜ କରାଯିବ କୁହାଯାଇଥିଲା, ପ୍ରତ୍ୟେକ ଦିନ ଗୋଟିଏ ପରେ ଗୋଟିଏ ଦର ଚେଞ୍ଜ କରାଯିବ, କିନ୍ତୁ ବର୍ତ୍ତମାନ କୌଣସି ପ୍ରକାର ମଧ୍ୟ ତେଲ ଦର କମୁନାହିଁ, ତା ସଂଖ୍ୟା ଅପେକ୍ଷା ତେଲ ଦର ବଢୁଛି।
ଦେଖନ୍ତୁ, ମଧ୍ୟବିତ୍ତ ପରିବାର ପାଇଁ ଏଇଟା ବହୁତ ଦୁଃଖଦାୟକ। ତେଲ ଦର କମିବା ନିହାତି ଦରକାର। That's all.
କଣ ଯାହାକି ସବୁ କ୍ଷେତ୍ରରେ ପ୍ରଭାବ ପଡୁଛି, ସବୁର ସାମଗ୍ରୀର ମଧ୍ୟ ଦର ବୃଦ୍ଧି ହବ କି ପରେ?
ଆଉ ନିଶ୍ଚିତ ତୈଳ ଦର ବୃଦ୍ଧି ହେଲେ ଦରଦାମ ବୃଦ୍ଧି ନିଶ୍ଚିତ ହୁଏ। ଆଉ ମଧ୍ୟବିତ୍ତ ପରିବାର, ସମସ୍ତ ପରିବାର ଉପରକୁ ଏଟାକୁ ନିଶ୍ଚୟ ତୈଳ ଦର କମିବା ନିହାତି ଦରକାର।
ଏବେ ଆସନ୍ତୁ ନଜର ପକାଇବା ରାଜ୍ୟର ପ୍ରମୁଖ ସହରରେ କ'ଣ ରହିଛି ପେଟ୍ରୋଲ ଓ ଡିଜେଲ ଦର। ତେବେ ବ୍ରହ୍ମପୁର ସହରରେ ପେଟ୍ରୋଲ ଦର ଲିଟର ପିଛା 73 ଟଙ୍କା 51 ପଇସା ରହିଥିବା ବେଳେ ଡିଜେଲ ଦର 70 ଟଙ୍କା 24 ପଇସା ରହିଛି ବ୍ରହ୍ମପୁର ସହରରେ। ଅନ୍ୟପକ୍ଷରେ ଯଦି ଆମେ ବଲାଙ୍ଗୀର କଥା କହିବା, ବଲାଙ୍ଗୀରରେ ପେଟ୍ରୋଲ ଦର ଲିଟର ପିଛା 73 ଟଙ୍କା 52 ପଇସା ଥିବା ବେଳେ ଡିଜେଲ ଦର ଲିଟର ପିଛା 70 ଟଙ୍କା ଛୁଇଁଛି। ସେହିପରି ଭାବେ ଅନୁଗୁଳରେ ପେଟ୍ରୋଲ ଦର 73 ଟଙ୍କା 27 ପଇସା ରହିଥିବା ବେଳେ ଡିଜେଲ ଦର ଲିଟର ପିଛା 69 ଟଙ୍କା 98 ପଇସା ରହିଛି। ନବରଙ୍ଗପୁରରେ ପେଟ୍ରୋଲ ଦର ଲିଟର ପିଛା 75 ଟଙ୍କା 65 ପଇସା ରହିଥିବା ବେଳେ ଡିଜେଲ ଦର 72 ଟଙ୍କା 38 ପଇସା ରହିଛି ଲିଟର ପିଛା। ବାଲେଶ୍ୱର ସହରରେ ପେଟ୍ରୋଲ ଦର ଲିଟର ପିଛା 73 ଟଙ୍କା 63 ପଇସା ରହିଥିବା ବେଳେ ଡିଜେଲ ଦର 69 ଟଙ୍କା 36 ପଇସା ରହିଛି।